5 ଦଫା ଦାବି ନେଇ ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ସଂଘ ଭଦ୍ରକ ଶାଖା ପକ୍ଷରୁ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। କଚେରୀ ଛକରୁ ରାଲି ବାହାରି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଓ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା।
ଆମର ଦାବି, ଆମର ଦାବି, ଆମର ଦାବି। ସମସ୍ତ ବିଧାୟକ ଅନୁଦାନ ପ୍ରଦାନ କରିବା ଆମର ଦାବି। ଏକ ହୁଅ, ଏକ ହୁଅ, ଏକ ହୁଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ, ମାନି ନିଅ, ମାନି ନିଅ। ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ, ମାନି ନିଅ, ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ।
ସମସ୍ତ ପ୍ରକାର ଯୋଗ୍ୟ ବିବେଚିତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକୁ ଅନୁଦାନ ପ୍ରଦାନ, ସମସ୍ତ ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ଓ ମହାବିଦ୍ୟାଳୟଗୁଡ଼ିକରୁ ଅବସର ନେଇଥିବା ଓ ନେବାକୁ ଥିବା ଶିକ୍ଷା କର୍ମଚାରୀମାନଙ୍କୁ ପେନ୍ସନ୍ ପ୍ରଦାନ, ଅବସର ବୟସ ସୀମା 60ରୁ 62କୁ ବୃଦ୍ଧି ସହ ଆହୁରି ଅନେକ ଦାବି ନେଇ ପ୍ରତିବାଦ ସଭା ଆୟୋଜନ କରାଯାଇଥିଲା। ତେବେ ପେନ୍ସନ୍ ସୁବିଧା ସମସ୍ତ ରାଜ୍ୟରେ ପ୍ରାୟ କାର୍ଯ୍ୟକାରୀ ହେଉଥିବା ସମୟରେ ଆମ ରାଜ୍ୟରେ ଲାଗୁ ହେଉନଥିବା ସଂଘର ନେତୃତ୍ୱ ନେଉଥିବା ପ୍ରଭାକର ପରିଡ଼ା କହିଥିଲେ। ତେବେ ବିଭିନ୍ନ ସମସ୍ୟାକୁ ନେଇ ପ୍ରତିବାଦ ସଭା ଆୟୋଜିତ ହୋଇଥିବା ବେଳେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷାମନ୍ତ୍ରୀ, ମୁଖ୍ୟ ଶାସନ ସଚିବଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ଆଗାମୀ ଦିନରେ ଯଦି କୌଣସି ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଭୁବନେଶ୍ୱର ପିଏମ୍ଜି ଠାରେ ମହାସମାବେଶ ଆୟୋଜନ ହେବ ବୋଲି ସଂଘ ପକ୍ଷରୁ ସୂଚନା ମିଳିଛି।
ଦିଆଯାଉ। ହାଇକୋର୍ଟ ଦେଇଥିଲେ ମଧ୍ୟ 24 ମସିହାରେ ଆଜି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ କରାଯାଉ ନାହିଁ। ତଥାପି ଆମର ଦୁଃଖ ସରିଲା ନାହିଁ। ଏ ସରକାର ବର୍ଷ ଠାରୁ ଅଧିକା କଲେ ମଧ୍ୟ 9 ତାରିଖ ଦିନ ବହୁ ସଂଖ୍ୟାରେ ସେଠି ଯୋଗ ଦେବେ। ଆପଣମାନେ ଜାଣନ୍ତି ସରକାର ଆମକୁ କେମିତି ଭଣ୍ଡାଉଛି। ଆପଣ ଦୀର୍ଘ
Bureau report, live news.